ନମସ୍କାର, ମୋର ଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଘରେ ହେଉଛି ଦେଶୀ ଚିକେନ୍। ଚାଲନ୍ତୁ ଦେଖିବା ଖୁବ୍ କମ୍ ସମୟରେ କେମିତି ଆମେ ଦେଶୀ ଚିକେନ୍ ପ୍ରିପେୟାର କରିବା। ପ୍ରଥମେ ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ତାକୁ ଗୋଟେ ଜାଗାରେ ନେଇଯାଇଛି। ସେଥିରେ ଏବେ ଆମେ ହଳଦୀ ଆଉ ସୋରିଷ ତେଲ ପକାଇକି ଗୋଳେଇ ଦେବା। ଗୋଳେଇ ସାରି ଆମେ କିଛି ସମୟ ମ୍ୟାରିନେଟ୍ କରି ରଖିବା। ତାପରେ ଆମେ ଚିକେନ୍ ପ୍ରିପେୟାର କରିବା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ମସଲାରେ ଏଠି 2ଟା ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ତରକାରୀରେ ପକାଇବେ, ତା'ର ସ୍ୱାଦ ହିଁ କିଛି ଅଲଗା ଆସିଥାଏ। ଆଉ ତା ସହିତ ମୁଁ ଏଠି ଅଦା ରସୁଣ ନେଇଛି। ଚାଲନ୍ତୁ ଆମେ ଏହାର ପେଷ୍ଟ ବନେଇ ନେବା। ଆଉ ଏଠି ମୁଁ ନେଇଛି କିଛି ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ଆଉ ଯେହେତୁ ଆମର ଚିକେନ୍ 750 ଗ୍ରାମ ଅଛି, ତ ମୁଁ ସେଇ ହିସାବରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। 500 ଗ୍ରାମକୁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ହେଲେ ହେଇଯାଏ। 750 ହେଇଥିବାରୁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ସହ ଏଠି ମୁଁ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ଡାଲଚିନି, ଲବଙ୍ଗ, ଅଳେଇଚ ରହିଛି। ଖୁବ୍ କମ୍ ସମୟରେ ଦେଶୀ ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ କରିବି, କାହିଁକିନା ଦେଶୀ ଚିକେନ୍ ସିଝିବାକୁ ଟିକେ ସମୟ ନେଇଥାଏ। ଆଉ କମ୍ ସମୟରେ କରିବି ଯେହେତୁ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ୟୁଜ୍ କରିବି। କିନ୍ତୁ ବିଶ୍ୱାସ କରନ୍ତୁ, ତା ଟେଷ୍ଟର କିଛି ବି ଫରକ ପଡ଼ିବନି। ଏଇଭଳି ମୁଁ ଯେଉଁଭଳି ପ୍ରୋସେସ୍ କହିବି, ସେଇଭଳି ପ୍ରୋସେସ୍ରେ କଲେ ଦେଶୀ ଚିକେନ୍ ପ୍ରେସର୍ କୁକର୍ରେ ବି ବହୁତ ଭଲ ଲାଗିବ। ଏଇଠି ମୁଁ କୁକର୍କୁ ଗରମ କରି ସେଥିରେ କିଛି ତେଲ ନେଇ, ଅଳ୍ପ କିଛି ତେଲ ନେଇ ପ୍ରଥମେ ଆଳୁକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୋର ଏଇଠି ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆଳୁ ଭାଜି ସାରିଲା ପରେ ବଳିଥିବା ତେଲରେ ମୁଁ ଆଉ କିଛି ତେଲ ଆଡ଼୍ କରିନେବି। କେଜି ଚିକେନ୍ ପାଇଁ 100 ଗ୍ରାମ ତେଲ ହେଲେ କାଫି ହେଇଯିବ। ତେଣୁ ସେଇ ହିସାବରେ ମୋର 750 ଗ୍ରାମ ଚିକେନ୍ ଥିବାରୁ ମୁଁ ସେଇ ହିସାବରେ ଦେଖିକି ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ରଖିଥିବା ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇଦେବି। ଏଇଟା ତେଲରେ ବାସ୍ନା ଆଣିଥାଏ। ତାପରେ କାଟିକି ରଖିଥିବା ପିଆଜ ପକାଇଦେବି। ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ପିଆଜ ଚିକେନ୍ କଲାବେଳେ ସବୁବେଳେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ କରିବେ। ଏହା ଚିକେନ୍ ତରକାରୀର ଟେଷ୍ଟ ବି ବଢ଼େଇଥାଏ ଆଉ କଲର୍ ବି ଆଣିଥାଏ। ଦେଖନ୍ତୁ, ମୋର ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ମସଲା ଆଡ଼୍ କରିବି। ମୋର ଚିକେନ୍ ଅନୁସାରେ ମୁଁ ଏଠି 2ରୁ 2.5 ଚାମଚ ମସଲା ଆଡ଼୍ କରିଦେବି। ଆଉ ତା ସହିତ ଲୁଣ ଦେଇଦେବି, କାହିଁକିନା ମୁଁ କେଉଁଥିରେ ବି ଲୁଣ ପକାଇ ନଥିଲି। ଯେହେତୁ ମୋ ଚିକେନରେ ଅଳ୍ପ କିଛି ହଳଦୀ ପକାଇଥିଲି, ତେଣୁ ସେଇ ହିସାବରେ ଦେଖିକି ମୁଁ ମସଲାରେ ହଳଦୀ ନେବି। ମୁଁ ଏଠି କୌଣସି ବି ଗୁଣ୍ଡ ମସଲା ୟୁଜ୍ କରୁନି। ସବୁ ମସଲାକୁ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣଙ୍କୁ ଲାଗୁଛି କି ମସଲାଟି ପୋଡ଼ି ଯାଇପାରେ ବା ବହୁତ ତାତି ଯାଇଛି, ଆପଣ ସେଥିରେ କିଛି ପାଣି ଦେଇଦେବେ। ପାଣି ଦେଇକି ଧୀରେ ଧୀରେ ତାକୁ କଷିବେ, ଦେଖିବେ ତା'ର ବଢ଼ିଆ ହେଇ କଲର୍ ଆସିଥାଏ। ଏଇଠି ଦେଖନ୍ତୁ, ମୋର ମସଲାଟି କମ୍ପ୍ଲିଟଲି ହେଇଗଲାଣି, ତେଲ ବି ଉପରକୁ ଆସିଗଲାଣି। ମୁଁ ଏଥିରେ ଚିକେନ୍ ପକାଇଦେବି। ଚିକେନ୍କୁ ଭଲ ଭାବରେ ଗୋଳେଇ ଦେବି। ଚିକେନ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ସିଟି ଦେବାର କାରଣ, ଚିକେନ୍ରୁ ଯେଉଁ ଆଇଁଷ ପାଣି ଯେଉଁଟା, ସେଇଟା ବହୁତ ଶୀଘ୍ର ବାହାରି ଆସିଥାଏ। ଏଠି ଦେଖନ୍ତୁ, ଚିକେନ୍ରୁ ଆଇଁଷ ପାଣି ଗୁଡ଼ାକ ବାହାରି ଆସିଛି। ଆମେ ବର୍ତ୍ତମାନ ହାଇ ଫ୍ଲେମ୍ରେ ଚିକେନ୍କୁ କଷିବା, ଯେମିତିକି ଏଇ ଯେଉଁ ପାଣି ଗୁଡ଼ାକ ମରିଯିବ। ଦେଖନ୍ତୁ, ମୋର ଏଇଠି ଚିକେନ୍ଟି ଭଲ ଭାବରେ କଷି ହେଇଗଲାଣି। କୌଣସି ବି ପାଣି ବି ଏଥିରେ ନାହିଁ, ଆଇଁଷ ପାଣି ସବୁ ମରିଗଲାଣି। ଏବେ ଏଥିରେ ଆଳୁ ପକାଇକି ମୁଁ ତାକୁ ଭଲ ଭାବରେ କଷି ନେବି। ମୋତେ ଯେତିକି ଝୋଳ ଦରକାର, ତାଠୁ ଟିକେ ଅଧିକା ପାଣି ଦେଇଦେବି ମୁଁ। ତାପରେ ସିଟି ଦେଇଦେବି କେତେଠି। ତାପରେ ଆମେ ୱେଟ୍ କରିବା। ଗ୍ୟାସ୍ ସବୁ ଆପେ ଆପେ ବାହାରିଗଲା ପରେ ଦେଖନ୍ତୁ, ଚିକେନଟି ପୁରା ଭଲ ଭାବରେ କମ୍ପ୍ଲିଟଲି ଏଇଠି ହେଇଯାଇଛି। ଆଉ ଦେଖନ୍ତୁ, ଚିକେନର କଲର୍ ବି କେତେ ବଢ଼ିଆ ଆସିଛି। ଏବେ ମୋ ଚିକେନ୍ ସର୍ଭ ହେବା ପାଇଁ ପୁରା ରେଡ଼ି ଅଛି। ବହୁତ କମ୍ ସମୟରେ ଏଇ ପ୍ରୋସେସ୍ରେ ଚିକେନ୍ ଆରାମରେ ହେଇଯିବ, ଭଲ ଭାବରେ ସିଝି ବି ଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।